ସମ୍ବଲପୁରରେ ଝରନ ପକ୍ଷରୁ ରେଙ୍ଗାଲି କ୍ଲବ ସ୍ତରୀୟ ଗଣତନ୍ତ୍ର ଦିବସ ପାଳିତ। 29 ଜଣ ପୂର୍ବତନ ସୈନିକ ବୀର ଯବାନ ସମ୍ମାନରେ ସମ୍ମାନିତ। ସମ୍ବଲପୁର ଝରନ ସଂଗଠନ ତରଫରୁ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ମିନି ଷ୍ଟାଡିୟମଠାରେ 76ତମ ବ୍ଲକ ସ୍ତରୀୟ ଗଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସଂଗଠନର ସଭାପତି ରମାକାନ୍ତ ବିଶ୍ୱାଳଙ୍କ ସଭାପତିତ୍ୱ ଓ ସମ୍ପାଦକ ମନୋଜ କୁମାର ନାୟକଙ୍କ ମଞ୍ଚ ସଞ୍ଚାଳନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରେଙ୍ଗାଲି ପଞ୍ଚାୟତ ସମିତିର ଅଧ୍ୟକ୍ଷ ସତ୍ୟନାରାୟଣ ଅଗ୍ରୱାଲ, ମୁଖ୍ୟ ବକ୍ତା ପ୍ରାଧ୍ୟାପକ ଡକ୍ଟର ଶ୍ୟାମସୁନ୍ଦର ଧର ପ୍ରମୁଖ ଯୋଗଦେଇ ମାତା ଭାରତୀୟ ଏବଂ ମା ସମଲେଇଙ୍କ କୃତିରେ ପୁଷ୍ପ ଅର୍ପଣ ପୂର୍ବକ ଦୀପଧୂପ ପ୍ରଜ୍ୱଳନ କଲାପରେ ଜାତୀୟ ଧ୍ୱଜା ଉତ୍ତୋଳନ ତଥା ଅନୁଷ୍ଠିତ ହୋଇଥିବା ଚିତ୍ତାକର୍ଷକ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ପ୍ୟାରେଡକୁ ପୂର୍ବତନ ସୈନିକ ହାବିଲଦାର ମହାବୀର ଓରାମ ଓ ଖେଳ ଗୁରୁ ପ୍ରଫୁଲ୍ଲ ଗହିର ସଞ୍ଚାଳନ କରିଥିଲେ। ପ୍ୟାରେଡରେ ମୋଟ ନଅଟି ଦଳ ଅଂଶଗ୍ରହଣ କରିଥିଲେ। ପରେ ଗଣତନ୍ତ୍ର ଦିବସ ଉପଲକ୍ଷେ ଆୟୋଜିତ ହୋଇଥିବା ସଭାରେ ଅନୁଷ୍ଠାନର ସଭାପତି ରମାକାନ୍ତ ବିଶ୍ୱାଳ ଦିବସର ଉଦ୍ଦେଶ୍ୟ ବିଷୟରେ ଜଣାଇଥିଲେ। ମୁଖ୍ୟ ଅତିଥି ଉପସ୍ଥିତ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ଦେଶର ଏକତା ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ପୂର୍ବତନ ପ୍ରାଧ୍ୟାପକ ଡକ୍ଟର ଶ୍ୟାମସୁନ୍ଦର ଧର ବିଭିନ୍ନତା ଭିତରେ ଆମେ ଭାରତବାସୀ ଏକ ବୋଲି ଦର୍ଶାଇବା ସହ ତାଙ୍କର ଓଜସ୍ୱିନୀ ବକ୍ତୃତାରେ ସମସ୍ତଙ୍କୁ ବିମୋହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ବର୍ଷିୟାନ କବି, ଗୀତିକାର ଏବଂ ଗାୟକ ଜଗଦୀଶ ତ୍ରିପାଠୀ, ବିରଜା ଷ୍ଟିଲର ମାନବ ସମ୍ବଳର ମୁଖ୍ୟ ତପନ କୁମାର ଦାସ, ଆଦିତ୍ୟ ବିର୍ଲାର ସିଏସ୍ଆର୍ ହେଡ୍ ମନୋରଞ୍ଜନ ସାହୁ, ଏମ୍ବି ସତେନ, ହିମାଂଶୁ ମିଶ୍ର ଯୋଗ ଦେଇଥିଲେ। ଏହି ମହାନ ପର୍ବରେ ରେଙ୍ଗାଲି ବ୍ଲକର 29 ଜଣଙ୍କୁ ପୂର୍ବତନ ସୈନିକଙ୍କୁ ବୀର ଯବାନ ସମ୍ମାନରେ ଓ ବିଭିନ୍ନ କ୍ଷେତ୍ରରେ ସମାଜର ଓ ଦେଶ ପ୍ରତି ଅତୁଳନୀୟ ଅବଦାନ ଥିବା ଛଅ ଜଣ ବ୍ୟକ୍ତିଙ୍କୁ ରେଙ୍ଗାଲି ମାଟିର ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶ୍ରେଷ୍ଠ ଖେଳ ଗୁରୁ ଶ୍ରୀ ପ୍ରଫୁଲ୍ଲ ଗହିର, ବୈଜ୍ଞାନିକ ଆଶିଷ ମାହାନା, ଅଙ୍ଗନୱାଡ଼ି କର୍ମୀ ଯଶୱନ୍ତୀ ଭୋଇ, ଶିକ୍ଷାବିତ୍ ରମଣୀକାନ୍ତ ସାହୁ, ନାଟ୍ୟକାର ତଥା ନିର୍ଦ୍ଦେଶକ ଲଲିତ କୁମାର ସାହୁ, ଯୁବ ସମାଜସେବୀ ନୀତିଶ ଅଗ୍ରୱାଲଙ୍କୁ ସମ୍ମାନିତ କରାଯାଇଥିଲା। ପୂର୍ବତନ ସୈନିକ ପ୍ରଶାନ୍ତ ପଣ୍ଡା ଓ ଶ୍ରୀଧର ନାରାୟଣ ତିୱାରୀ ଯୁବ ସମାଜକୁ ଦେଶମାତୃକାର ସେବା ପାଇଁ ନିଜକୁ ସମର୍ପିତ କରିବାକୁ ଆହ୍ୱାନ କରିଥିଲେ। ଏହି ଅବସରରେ ଆଗକୁ ଆୟୋଜିତ ହୋଇଥିବା ସମ୍ବଲପୁର ଦେଶର ଭକ୍ତିଗୀତ, କବିତା ପାଠ, କ୍ଷୁଦ୍ର କାହାଣୀ ଲେଖା, ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ୟାରେଡ୍ ପ୍ରତିଯୋଗିତାରେ ବାଳକ ବିଭାଗରେ ଚାମ୍ପିୟନ ନୂଆ ରପଲେଇ ହାଇସ୍କୁଲର ଉପବିଜେତା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏବଂ ବାଳିକା ବିଭାଗର ବିଜେତା ଅକ୍ଷରା ଇଂଲିଶ ସ୍କୁଲ ଓ ଉପବିଜେତା ନୂଆ ରମ୍ପେଲ ହାଇସ୍କୁଲର ଛାତ୍ରୀଙ୍କୁ ୱିନର ଓ ରନର୍ସ ଟ୍ରଫି ପ୍ରଦାନ କରାଯାଇଥିଲା। ପରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିଶୁ ବିଦ୍ୟା ମନ୍ଦିର ଓ ମଡର୍ଣ୍ଣ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ଫୌଜି ନୃତ୍ୟ, ରାମଚନ୍ଦ୍ର ନଗର ହାଇସ୍କୁଲର ପ୍ରାରମ୍ଭିକ ନୃତ୍ୟ, ଗୁରୁ ସୁନୀଲ ସାହୁଙ୍କ ପରିବେଷଣ ସମ୍ବଲପୁର ନୃତ୍ୟ ପରିବେଷଣ କରାଯାଇଥିଲା। ପ୍ରତିଯୋଗିତାରେ ରାମଚନ୍ଦ୍ର ନଗର ହାଇସ୍କୁଲର ପ୍ରଥମ, ଶିଶୁ ବିଦ୍ୟା ମନ୍ଦିର ଦ୍ୱିତୀୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ତୃତୀୟ ସ୍ଥାନ ଅଧିକାର କରିଥିଲେ। ବିଜୟୀ ଦଳକୁ ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ଅନୁଷ୍ଠାନର ସାଂସ୍କୃତିକ ସମ୍ପାଦକ ରମେଶ ଚନ୍ଦ୍ର ବାରିକ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଧବଳେଶ୍ୱର ମହାନ, ସମୀର କାନ୍ତ ମହାନ, ବେଦବ୍ୟାସ ବାରିକ, ଦେବେନ୍ଦ୍ର ରାଉତ, ହୃଷିକେଶ ପ୍ରଧାନ, ରମେଶ ମହାନ, ୟୁଥ୍ ଯୁବା ସଂଗଠନର ରକି ପାଣିଗ୍ରାହୀ ଆଦି ସହଯୋଗ କରିଥିଲେ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ମୁଇଁ ରମାକାନ୍ତ ବିଶ୍ୱାଳ, ସମ୍ବଲପୁରୀ ଝରନର ସଭାପତି।
ସାର୍, କଣ କହିବେ? ଆଜି 76ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି, କଣ କେମିତି ରଖୁଛନ୍ତି?
ଆମର ସମ୍ବଲପୁରୀ ଝରନ ପକ୍ଷରୁ ଆଜି 76ତମ ଗଣତନ୍ତ୍ର ଦିବସ ଆମର ହାଇସ୍କୁଲ ପଡ଼ିଆରେ ପାଳନ କରାହଉଛି।
ଗତ ବର୍ଷ ଏଇଟା ଆରମ୍ଭ ହୋଇଥିଲା ଆମର ସମ୍ବଲପୁରୀ ଝରନ ଆନୁକୂଲ୍ୟରେ। ଏଇଟା ଦ୍ୱିତୀୟ ବର୍ଷ। ଆମେ ଆମର ଅଞ୍ଚଳର ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ, ରେଙ୍ଗାଲି ବ୍ଲକର ସମସ୍ତଙ୍କୁ ଡାକିଛୁ ଏବଂ ବୀର ଯବାନମାନଙ୍କୁ ଆମର ବ୍ଲକର ସମସ୍ତଙ୍କୁ ସମ୍ମାନିତ କରାଯାଇଛି। ଏବଂ ଆମର ଉଦ୍ଦେଶ୍ୟ ହେଲା ଯେ ଛାତ୍ରଛାତ୍ରୀମାନଙ୍କର ଭିତରେ ଦେଶଭକ୍ତି ଉଜ୍ଜୀବିତ ହଉ ଏବଂ ଦେଶ ପ୍ରତି ସେମାନଙ୍କର ଅନୁଦାନ ରହୁ, ଏହି ଉଦ୍ଦେଶ୍ୟ। ଏବଂ ଆଗାମୀ ଦିନରେ ଆମ ପରବର୍ତ୍ତୀ ପିଢ଼ି ଦେଶର ଭକ୍ତି ପାଇଁ କେମିତି ଆଗେଇ ଆସିବେ, ସେ ପ୍ରୟାସ ଆମେ ଜାରି ରଖିଛୁ। ଏବଂ ଆଗାମୀ ଦିନରେ ଏଇ ସମ୍ବଲପୁରୀ ଝରନ ପରିବାର ପକ୍ଷରୁ ଆମେ ବିଭିନ୍ନ ପ୍ରକାର ଦେଶାତ୍ମକ ବୋଧକ କାର୍ଯ୍ୟକ୍ରମ ମଧ୍ୟ ହାତରେ ନେବୁ।
ସାର୍, ପ୍ରତ୍ୟେକ ବର୍ଷ ଆପଣ ନୂଆ ନୂଆ ଜିନିଷ ଇଏ କରୁଛନ୍ତି। ଆଗାମୀ ବର୍ଷ ପାଇଁ କଣ ଆପଣ?
ଆଗାମୀ ବର୍ଷ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ମିଟିଂ କରିନାହୁଁ। ଏଇ ବର୍ଷ ଯେନ୍ତା ନୂଆ ଆମେ 30-40 ଜଣ ଆମର ରିଟାୟାର୍ଡ ଏକ୍ସ ଆର୍ମି ମାନଙ୍କୁ ସମ୍ମାନିତ କଲୁ। ଆସନ୍ତା ବର୍ଷ ଆଉ ଯେନ୍ ବାକି ରହିଯାଇଛନ୍ ଆମର ରେଙ୍ଗାଲି ବ୍ଲକରେ, ସେମାନଙ୍କୁ ବି ଆମେ ସମ୍ମାନିତ କରମୁ। ତାର ସଙ୍ଗେ ସଙ୍ଗେ ଆମର ରେଙ୍ଗାଲି ବ୍ଲକର ରହିଗଲା ପରେ ଆମ ଜିଲ୍ଲା ସ୍ତରର ବି ଯେନ୍ମାନେ ଅଛନ୍ ଆମର ରିଟାୟାର୍ଡ ଆର୍ମି ମାନେ, ସେମାନଙ୍କୁ ବି ଆମେ ସମ୍ମାନିତ କରମୁ, ଯଦ୍ୱାରା କି ଆମର ପୂର୍ବଜ ମାନେ, ଆମର ଯେନ୍ ଭବିଷ୍ୟତ ମାନେ ଅଛନ୍, ସେମାନେ ସେଥିରୁ କିଛି ଶିଖିପାରିବେ।
ସମଗ୍ର ଭାରତର ପୁରପଲ୍ଲୀରେ ଆଜି ଗଣତନ୍ତ୍ର ଦିବସ ପାଳନ କରାଯାଉଛି। କିନ୍ତୁ ଆଜି ରେଙ୍ଗାଲି ସମ୍ବଲପୁରୀ ଝରନ ତରଫରୁ ଯେଉଁ ଆୟୋଜନ ହେଇଛି, ଏଟା ଏ ଅଞ୍ଚଳବାସୀଙ୍କୁ ସଚେତନ କରିବା ପାଇଁ, ଯେ ଭାରତୀୟ ନାଗରିକ ବୋଲି ସମସ୍ତଙ୍କ ଭିତରେ ସେ ଭାବନା ସୃଷ୍ଟି କରିବା ପାଇଁ ଏମାନେ ଯେଉଁ ପ୍ରୟାସ କରିଛନ୍ତି, ଏମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ଯେଉଁ ମାର୍ଚ୍ଚ ପାଷ୍ଟଟି ହେଲା, ତାହା ଅତି ଚମତ୍କାର ମାର୍ଚ୍ଚ ପାଷ୍ଟଟିଏ କଲେ। ଏବଂ ଆମେ ଯେଉଁ ମାଟିରେ ଏ କାର୍ଯ୍ୟକ୍ରମଟି ହେଉଛି, ଏ ମାଟି ଗୋଟେ ସାଧାରଣ ମାଟି ନୁହେଁ, ଏ ହେଉଛି ଝରଘାଟି, ଯିଏକି ବୀର ସୁରେନ୍ଦ୍ର ସାଏ ଭାରତର ସ୍ୱାଧୀନତା ସଂଗ୍ରାମରେ ଏଠି ତାଙ୍କର ଲଢ଼େଇ କରିଥିଲେ ଏବଂ ସେଇ ମାଟି, ସେଇ ଝରଘାଟି ପାହାଡ଼ ତଳେ ଏ କାର୍ଯ୍ୟକ୍ରମ ହେଉଛି। ତେଣୁ ଏ ମାଟିର ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି ଏବଂ ସମ୍ବଲପୁର ମାଟିର ଗୋଟେ ସ୍ୱାଭିମାନ ରହିଛି ଏବଂ ସମ୍ବଲପୁରର ତାର ଭାଷା, ତାର ସାହିତ୍ୟ, ତାର ସଂସ୍କୃତି ଧୀରେ ଧୀରେ ଆଜି ପ୍ରସାରିତ ହେବାକୁ ଯାଉଛି ସମଗ୍ର ଦେଶରେ, ସମଗ୍ର ରାଷ୍ଟ୍ରରେ ଏବଂ ଏପରିକି ବିଦେଶରେ ମଧ୍ୟ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ପ୍ରଚାର ପ୍ରସାର ହେବାରେ ଲାଗିଛି। ଏବଂ ଏ ଯେଉଁ ଆୟୋଜନ କରାଯାଉଛି ସମ୍ବଲପୁରୀ ଝରନ ତରଫରୁ, ଏ ଉଦ୍ୟୋକ୍ତାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏ ଅଞ୍ଚଳରେ ଗୋଟେ ନୂଆ ପ୍ରକାର ଏକ ଜାଗରଣ ସୃଷ୍ଟି ହେଇଛି। ଏବଂ ଯେଉଁ ଭାରତୀୟ ଶାସ୍ତ୍ର ପୁରାଣ ଯେଉଁ କଥା କହେ, ଅୟମ ନିଜ ପରବେତି ଗଣାନାମ ଲଘୁଚେତସାମ, ଯେ ନିଜ ଭିତରେ ଯାହାର କ୍ଷୁଦ୍ର ଚିନ୍ତାଧାରା ଥାଏ, ସେ ସବୁବେଳେ ସଂକୀର୍ଣ୍ଣ ମନୋବୃତ୍ତି ହୋଇଥାଏ। କିନ୍ତୁ ଆମର ମୁନି ଋଷିମାନେ କହିଛନ୍ତି ଯେ ସମଗ୍ର ଭାରତ, ସମଗ୍ର ବିଶ୍ୱ ହେଉଛି ମୋର କୁଟୁମ୍ବ ଏବଂ ସେହି ବାର୍ତ୍ତା ଦିଆଯାଉଛି ଯେ ଭାରତ ମାଟି ସେହି ବାର୍ତ୍ତା ଦଉଛି ଏବଂ ସମଗ୍ର ବିଶ୍ୱ ଏହି ବାର୍ତ୍ତାରେ ସମସ୍ତେ ଉଦ୍ବୁଦ୍ଧ ହୁଅନ୍ତୁ। ଆଜିର ଦିନରେ ମୁଁ ଏ ବାର୍ତ୍ତା ଦେଉଛି ଏବଂ ସମସ୍ତଙ୍କ ଭିତରେ ଜାତୀୟତା ଭାବ ସୃଷ୍ଟି ହେଉ।